ବିଦେଶୀ ନକଲି ମଦ କାରଖାନା ହେଲା ଠାବ। ଖୁଣ୍ଟା ପୋଲିସ ଦ୍ୱାରା 40 ଲିଟର 860 ମିଲି ଲିଟର ବିଦେଶୀ ମଦ ହେଲା ଜବତ। ମୟୁରଭଞ୍ଜ ଜିଲ୍ଲାରେ କ୍ରମଶଃ ନିଶା ଦ୍ରବ୍ୟର କାରବାର ବୃଦ୍ଧି ପାଉଥିଲା ବେଳେ ଆଜି ବିଳମ୍ବିତ ରାତ୍ରିରେ ଖୁଣ୍ଟା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ମୟୁରଭଞ୍ଜ ଜିଲ୍ଲାର ପୋଲିସ ଅଧିକ୍ଷକ ଶ୍ରୀଯୁକ୍ତ ପରମାର ସ୍ମିତ ପୁରୁଷୋତ୍ତମ ଦାସଙ୍କ ନିର୍ଦ୍ଦେଶରେ ଉଦଳାର ଏସ୍ଡିପିଓ ଶ୍ରୀଯୁକ୍ତ କେଦାରନାଥ ସାହୁଙ୍କ ପରୋକ୍ଷ ତତ୍ତ୍ୱାବଧାନରେ ଅଫିସର ସୌମ୍ୟରଞ୍ଜନ ବଳ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଖୁଣ୍ଟା ଥାନା ଅଧୀନସ୍ଥ ଖୁଣ୍ଟା ପ୍ରାଣୀ ଚିକିତ୍ସାଳୟ ନିକଟରେ ଥିବା ଏକ ଘର ମଧ୍ୟରୁ ନକଲି ବିଦେଶୀ ମଦ କାରଖାନା ହେଲା ଠାବ। ନକଲି ବିଦେଶୀ ମଦ କାରଖାନାରେ ପ୍ରସ୍ତୁତ ହୋଇ ରହିଥିବା 40 ଲିଟର 860 ମିଲି ଲିଟର ବିଦେଶୀ ମଦକୁ ଖୁଣ୍ଟା ପୋଲିସ କରିଛି ଜବତ। ମଦ ତିଆରି ପାଇଁ ବ୍ୟବହୃତ ମେସିନ୍ ସମେତ ଫାଙ୍କା ବୋତଲ, ସ୍ପିରିଟ, ପାଣିକୁ ଜବତ କରିଛି ଖୁଣ୍ଟା ପୋଲିସ। ନକଲି ମଦ କାରଖାନାରେ ନକଲି ବିଦେଶୀ ମଦ ପ୍ରସ୍ତୁତ କରିବା ପାଇଁ ଥିବା ସମସ୍ତ ସରଞ୍ଜାମକୁ ଜବତ କଲା ଉପଖଣ୍ଡ ପୋଲିସ ପ୍ରଶାସନ। ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଛି ଖୁଣ୍ଟା ପୋଲିସ। ନକଲି ମଦ କାରଖାନାକୁ ଜବତ ହୋଇଥିବା ନକଲି ମଦକୁ ପରୀକ୍ଷା କରିବା ପାଇଁ ବାରିପଦାରୁ ଫରେନସିକ୍ ଟିମ୍ ଆସି ଖୁଣ୍ଟାରେ ପହଞ୍ଚି ନକଲି ବିଦେଶୀ ମଦ କାରଖାନାରେ ପ୍ରସ୍ତୁତ ହୋଇ ରହିଥିବା ମଦର ନମୁନା ସଂଗ୍ରହ କରିଥିବା ବେଳେ ଏହି ନକଲି ମଦ କାରଖାନାର ଚେର କେତେ ଦୂର ଲମ୍ବିଛି ତାହା ପୋଲିସ ଦ୍ୱାରା କରାଯିବ ବୋଲି ଉଦଳା ଥାନାର ଏସ୍ଡିପିଓ ଶ୍ରୀଯୁକ୍ତ କେଦାରନାଥ ସାହୁ ତାଙ୍କର ପ୍ରତିକ୍ରିୟାରେ କହିଥିଲେ। ନକଲି ମଦ କାରଖାନା କେବେଠୁ ଆରମ୍ଭ ହେଲାଣି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଏସ୍ଡିପିଓ ଶ୍ରୀଯୁକ୍ତ କେଦାରନାଥ ସାହୁ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ପୋଲିସ ନକଲି ମଦ କାରଖାନା ଠାବ ଘଟଣାରେ କପ୍ତିପଦା ଥାନା ଅଧୀନସ୍ଥ ନୂଆସାହି ବଜାରର ସତ୍ୟରଞ୍ଜନ ଶତପଥୀ ଏବଂ ଖୁଣ୍ଟା ଅଞ୍ଚଳର ରମେଶ ମିଶ୍ରଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ଅଞ୍ଚଳରେ ଅବକାରୀ ବିଭାଗ ଥିବା ସତ୍ତ୍ୱେ ବିଭାଗ କିପରି ମଦ କାରଖାନା ସମ୍ପର୍କରେ ଟେର ପାଇପାରିଲାନି ତାହା ଜନସାଧାରଣ ଆଲୋଚନା ହେଉଥିବା ବେଳେ ପୋଲିସ ବିଭାଗର ସଫଳତା ପାଇଁ ପୋଲିସ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ଇନଫର୍ମେସନ୍ ଥିଲା। ତାପରେ ସେ ଇନଫର୍ମେସନ୍ଟା ପାଇଲା ପରେ IIC ଖୁଣ୍ଟା ସ୍ୱର୍ଣ୍ଣ ମ୍ୟାଡ଼ାମ୍, ସବ୍ ଇନ୍ସପେକ୍ଟର ସୌମ୍ୟ ଆଉ।